ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ମୁଁ ଶ୍ରୀ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ଆଜି ପବିତ୍ର ରକ୍ଷାବନ୍ଧନରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭାଇ ଭଉଣୀଙ୍କର ଏକ ପବିତ୍ର ସମ୍ପର୍କ, ଅତୁଟ ବନ୍ଧନ ଚିରଦିନ ପାଇଁ ସ୍ନେହ ମମତାରେ ବାନ୍ଧି ହୋଇ ରହିଥାଉ। ଭଗବାନଙ୍କ ଆଶୀର୍ବାଦ ଥାଉ ସମସ୍ତ ଭାଇ ଭଉଣୀଙ୍କ ଉପରେ। ଆଉ ଭଉଣୀର ଆଶା ଭରସା, ଭାଇର ସ୍ନେହ ମମତା ସବୁଦିନ ପାଇଁ ଅତୁଟ ବନ୍ଧନରେ ବାନ୍ଧି ହୁଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ, ଏହି ରାକ୍ଷୀ ପୂର୍ଣ୍ଣିମାଟି ମାନେ ବଳଭଦ୍ରଙ୍କର ଜନ୍ମଦିନଟି, ଭାଇ ସବୁବେଳେ ଚାହିଁ ରହିଥାଏ ଭଉଣୀ ଆଖିରେ କେବେ ଲୁହ ଦେବ ନାହିଁ, ହସେଇବା ତାକୁ। ମାନେ ଆଜି ଏ ପବିତ୍ର ରକ୍ଷାବନ୍ଧନରେ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭାଇ ଭଉଣୀଙ୍କର ଏ ପବିତ୍ର ସମ୍ପର୍କ, ଅତୁଟ ବନ୍ଧନ ଚିରଦିନ ପାଇଁ ସ୍ନେହ ମମତାରେ ବାନ୍ଧି ହୋଇ ରହିଥାଉ। ଭଗବାନଙ୍କ ଆଶୀର୍ବାଦ, ଭଲ ପାଇବା ଥାଉ ସମସ୍ତ ଭାଇ ଭଉଣୀଙ୍କ ଉପରେ। ଭଉଣୀର ଆଶା ଭରସା, ଭାଇର ସ୍ନେହ ମମତା ସବୁ କିଛି ସବୁଦିନ ପାଇଁ ଅତୁଟ ବନ୍ଧନରେ ମାନେ ବାନ୍ଧି ହୁଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ, ଏହି ରାକ୍ଷୀ ପୂର୍ଣ୍ଣିମାଟି ମାନେ ବଳଭଦ୍ରଙ୍କର ଜନ୍ମଦିନଟି ଭାଇ ସବୁବେଳେ ମାନେ ଚାହିଁଥାଏ ଯେ ଭଉଣୀ ଆଖିରେ କେବେ ଲୁହ ଦେବ ନାହିଁ ଆଉ ହସେଇବ ତାକୁ, ସାରା ଜୀବନ ଭଲ ପାଇବ। ସବୁବେଳେ ମାନେ ମନାସିଥାଏ ମୋ ଭାଇକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ ମୋ ଭାଇକୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଉ ମୋର କୁନି ଝିଅ, ମୋର କୁନି ପୁଅ ଆଉ ତାର ବଡ଼ ଦିଦି, ଆଉ ତା ବଡ଼ ଦିଦି ଆଉ ଛୁଆ ଭଉଣୀ କେମିତି କ'ଣ ମୋ ପୁଅ ହାତରେ ରାକ୍ଷୀ ବାନ୍ଧିଲେ, ଚାଲନ୍ତୁ ଦେଖିବା। ଆଉ ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ମାନେ ଏତିକି ରିକ୍ୱେଷ୍ଟ, ଯଦି ମୁଁ ଭାବୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, କାରଣ ଭାଇ ଭଉଣୀଙ୍କର ଏମିତି ଗୋଟେ ମାନେ ସମ୍ପର୍କ ଯାହାକି ସବୁ ସମ୍ପର୍କରେ କଳଙ୍କ ଲାଗିପାରେ, କିନ୍ତୁ ଭାଇ ଭଉଣୀ ସମ୍ପର୍କରେ କେବେ ବି କଳଙ୍କ ଲାଗେନି। ଆଉ ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ କି
ଭଉଣୀର ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଜଞ୍ଜାଳ ଥିଲେ ବି ସବୁକୁ ଏଡ଼େଇ ଦେଇ ଭାଇ ପାଖରେ ଆସି ଠିଆ ହୁଏ ଭଉଣୀ, ତାରି ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତୋହରି ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯେତେ ଦୂରେ ଥିଲେ ପଛେ ଆସିବି ଧାଇଁ, ସ୍ନେହ କରୁଣା କରିବିନି ଊଣା, ଏତିକି ମୋହର ମାଗୁଣି। ଇଏ ଆମ ଆଉ ଗୋଟେ ବଡ଼ ଝିଆରୀ, ଗୋଟେ ଝିଆରୀ ଜମା ମୁହଁ ଦେଖେଇଲେନି ଲାଜରେ। ତାପରେ ଏଇ ଆମର ଗୋଟେ ଝିଆରୀ ବାନ୍ଧି ସାରିଲା ପରେ ମୋ ଝିଅ ବାନ୍ଧିବ। ମୋ ଝିଅ ଆସିଗଲା।
ହୁଁ, ହଁ ହଁ, ଚାଉଳ ଟିପକା। ହୁଁ ହୁଁ, ଦୀପ ଥାଳି ଧରି ବୁଲା, ଥାଳି ଧରି ବୁଲା। ହୁଁ, ହସୁଛୁ କାଇଁ? ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧେ।
ମୋ ଝିଅ ଏବେ ରାକ୍ଷୀ ବାନ୍ଧିବ, ତାକୁ ଆସୁନି, ତା ବଡ଼ ମା କହିଦେଉଛି।
ଏଇଟା ତୁ ବାନ୍ଧିବୁ ହେଲା, ତା ଦିଟା ବାନ୍ଧିଦବୁ ତାକୁ, ତୁ ବାନ୍ଧିବୁ ଏଇଟା।
ରାକ୍ଷୀ ଫିଟେଇ ଆସୁନି, ମାଡ଼ଗୋଳ ହେଲେଣି ଭାଇ ଭଉଣୀ। ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୋ ଲୁହ, ହସେଇବି ତୋତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ମୁଁ ଆଶା କରେ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ, ସମସ୍ତଙ୍କ ମନ ଛୁଆଁ ବି ହେବ ବୋଲି ମୁଁ ଭାବୁଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମାନେ ଜମା ବି ଭୁଲିବେ ନାହିଁ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ତାପରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କଣ ଇଏ ମୁଁ।